କି
ଆଉ କେତେ ଦିନ ମାନେ?
ଜଲ୍ଦି ପଳେଇ ଆସିବ। ଥାଉ, ମୁଁ ଦେଇଦେଉଛି, ତମେ ଯାଅ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ମାଆକୁ ନା ଘଣ୍ଟାଟେ ହେଲା ଶୋଉଛନ୍ତି, ଜମା ଶୁନି। ଲାଷ୍ଟରୁ ମା ବିରକ୍ତି ପାଇକି ନିଜେ ଗଲେ ଗାଧେଇତେ। ଆମର ଭାତ ଆସିଲାଣି, ଡାଲମା ବି ବସିଦେଇଛି। କାଲି ଗଲା ଏକାଦଶୀ, ସେଥିପାଇଁ ମା ଏବେ ଖାଇକି ଯିବେ। ଆଉ ଇଏ ଯାଇଛନ୍ତି ଚିକେନ୍ ଆଣିତେ, ବହୁତ ଦିନ ହେଲା ଘରେ ଆଇଁଷ ହେଇନି। ଆଉ ଗେଲା ଆସିଛି ମୋ ଭାଇ, ମାମୁଁ ଭଣଜା ଯାଇଛନ୍ତି ମ୍ୟାଗି ଆଣିତେ, ଆଣିଲେ ଖାଇବେ। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ଟେ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ।
କାଠି ବାଲା ରହୁଛି।
ପାଇଁ ଭାଜି ଏଇଟା ହେଉଛି ଖୁମାଳୁର ଭଜା, ବାଇଗଣ ଛାଣୁଛି ଏବେ, ତାକୁ ନା ସୋରିଷ ଦେଇକି ଭାଜିବି ଆଉ ଡାଲମା। ନା କିସ କରୁଥିଲ ଗେଲିଏ? କାଇଁ ମା କାଇଁ? କିଛି ହେଲା, କିଛି ହେଲା? ଡାଲମା ଏଇଠି ବଘାରି ଦେଇଛି, ତା ସହିତ ସୀମା ଆଳୁ ବି ସୋରିଷ ଆଉ ଟମାଟୋ ଦେଇକି ଭାଜିଛି, ବହୁତ ଟେଷ୍ଟ ଲାଗେ। ତାପରେ ନିରାମିଷ ତ ସବୁ ରୋଷେଇ ସରିଲା, ଆସିଲେ ଏବେ ଚୁଲି ପାଖକୁ, ଚିକେନ୍ ରାନ୍ଧିବି। ଆଉ କିରୋସିନ ବି ନା ସରିଯାଇଛି, ସେଇଥିପାଇଁ ଯେତିକି ସବୁ ଜରି, କୁରକୁରି, ବିସ୍କୁଟ୍ ସବୁ ଜରି ନେଇକି ଆସିଲି। ଆଣିକି ଯାଉ ଚୁଲିଟା ଲଗେଇଦେଲି। ଭଲ ଭାବରେ ଚୁଲିଟା ଲାଗିଗଲା ଆଉ ବସେଇଦେଲି କଢ଼ା। କଢ଼ା ଗରମ ହେଲା ପରେ ସୋରିଷରେ ଦେଇକି ତାକୁ ଭଲ ଭାବରେ ଗରମ କରିଦେଲି। ତାପରେ ସେଥିରେ ଦେଲି ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବି। ଆଉ ଏଠି ଆଳୁ ଭଲ ଭାବରେ ଭାଜି ଆସିଲାଣି, ତାକୁ ଏବେ ଥାଳିକୁ କାଢ଼ି ଆଣିବି। ଆଗରୁ ତ ବହୁତ ବାର ଦେଖି ସାରିଛି ଚିକେନର ରେସିପିଟା ମୁଁ କେମିତି ବନାଏ, ଆଉ କହିବିନି, ଆପଣମାନେ ବାସ୍ ଦେଖୁଥାନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସ୍କିପ୍ ନ କରିକି ଜମାରୁ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ପଞ୍ଚମାତିକାକୁ ଧୋଇ ଦେଇଛି। ମା ନା ଆସିନାହାନ୍ତି, ଆମେ ତ ଖାଇସାରିଛୁ। 2ଟା 42 ହେଲାଣି, କେତେବେଳେ ଆସିବେ କେଜାଣି, ଫୋନ୍ ତ ଉଠାଉନାହାନ୍ତି। ହଁ, କ'ଣ କରୁଛୁ ସେ? ହଁ, ହାତ କାଟିଯିବ। ସେ କି ନିଶ କାଟିଛ? ସେ କି?
କୁନା ନା ନା କୁନା, କିନ୍ତୁ ତୁ ୟା ନିଶର।
ମୁଁ ମନା କନି, ମୁଁ ରଖିମି।
ଏଟା ଟିକେ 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 କାଟ ନା ନା।
ଆଉ ଏ ଟିକେ ନେଟ୍ ପାଇଁ ନା ଚାରିଆଡ଼େ ଘୁରୁଛି, ଛାତ, ଦାଣ୍ଡ ପାରି, ବାଡ଼ି ପାରି, ଚାରିଆଡ଼େ, କିନ୍ତୁ ନେଟ୍ ପାଉନି। ଭିଡ଼ିଓ ଗୋଟେ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ସବୁରେ କଷ୍ଟ ଅଛି, ବିନା କଷ୍ଟରେ କିଛି ହୁଏନି। ଆଉ ରାତିରେ ନା ଭାତ। ଏ ମୋତେ କବାଟ ଦେଇଦେଲ କାଁ? ଶୁଭୁଛି ନା? ଏଇ ମୋତେ କବାଟ ଦେଇ ପଳେଇଲେ। ଆଉ ରାତିରେ ନା ଭାତ ଯେଉଁ ଦିନରେ ବଳି ହେଇଥିଲା, ମା ଆସି ଆଉ ଖାଇଲେନି। ସବୁ ଲୁଗାପଟା ଏଇଠି ଶୁଖା ହେଇଛି। ଆଉ ମା ଆସି ଖାଇଲେନି, ହୋଟେଲରୁ ଖାଇଦେଇ ଆସିଲେ। ଯେତିକି ତରକାରୀ ଆଣିଥିଲି ସବୁ ଅଛି। ଆଉ ରାତିରେ ଆଳୁ ତରକାରୀ କରିବି, ଅଧିକା ଟିକେ ଟମାଟୋ ଦେଇକି ଟିକେ ଖଟା ଖଟା ଲାଗିବ, ମା ହେରିକା କହିଲେ ସେଥିପାଇଁ। ଆଉ ଗେଲୁ ତ ପୁଣି ଜ୍ୱର ଆସିଲାଣି, ଏବେ ମେଡ଼ିସିନ ଦେଉଛନ୍ତି। ମ୍ୟାଲେରିଆ ମେଡ଼ିସିନ ସରିଗଲା ଆଜି, ତାପରେ ବି ଜ୍ୱର ଆସେ, କ'ଣ କରିବୁ ସେୟା ଭାବୁଛୁ, କିଛି ବି ନା ମଥାରେ ବୁଦ୍ଧି ପଶୁନି। ଆଉ ଝିଅରେ ବି ସେମିତି ଆଖି ଟିକେ କମିଥିଲା, ପୁଣି ଏ ପୁରା ସାଇଡ଼୍ ପୁରା ଲାଲ ପଡ଼ିଗଲାଣି। କ'ଣ କରିବି? ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ କ'ଣ କହିବି? ଯାଉଛି ଆଳୁ ବସିଥାଏ ଯେ ତା'ର ବଘାରିବି ଖାଲି, ଆଉ ଭାତ ଗରମ କରିବି। ଗେଲା ବି ବେଳତା ପଳେଇ ଯାଇଛି। ଆଉ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୋତେ କବାଟ ଦେଇ ପଳେଇଥିଲ, ମୁଁ ଡାକୁଛି ବା। ଗୋଟେ ନିଶ କାଟିକି ଆଇଛନ୍ତି ଚୁଟିଆ ମଶାରଙ୍କର।
ବାଘ ନିଶ।
ବାଘ।
ମର୍ଦ ପ୍ରକାର ନିଶାନ।
ହୁଁ, ମର୍ଦକୁ ନା ଚୁଟିଆ ମଶା ଦେଖିଛ ନା?
ଭାଇ, ଏଇଟା ମୁଡ଼ି ଦେବୁ ପ୍ରଥମେ, ଜାଣିଥା।
ମୁଁ ଏଇଟା ତ କାଟି ରହିମି, ଦେଖିବ।
ଏଇଟା କରିଦେବୁ, ଉଠେଇଦେବୁ।
ପାଣିଗିରି ଝିଅରେ।
ପୁଣି
ଦେଖିବ, ତମେ କର କୁହ ନା, ମୁଁ ପାଣି କାଟିକି ରହିମି।
ପୁଣି ଏଇଟା ଉଠେଇଦେବୁ। ଦେଖ କେନ୍ ଷ୍ଟାଇଲ ଲାଗୁଛି।
ଇସ୍ ମା, ହେ ହେ, ତମେ ଦେଖ, ଯାଅ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye, love you, take care, thanks for watching, bye.